ଘନ କୁହୁଡି ବଳୟରେ ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଏନସିଆର ସୃଷ୍ଟି ହୋଇଛି ଜିରୋ ଭିଜିବିଲିଟି। ଘନ କୁହୁଡି ଯୋଗୁଁ ସଡକ ଠାରୁ ଆରମ୍ଭ କରି ଆକାଶ ମାର୍ଗରେ ଗାଡି ଚଳାଚଳ ବି ବାଧାପ୍ରାପ୍ତ ହେଉଛି। କୁହୁଡି ଯୋଗୁଁ 50ରୁ ଅଧିକ ଫ୍ଲାଇଟ୍ ଉଡାଣ ବିଳମ୍ବ ହେବା ସହିତ 23 ଟ୍ରେନ୍ ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ତେବେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜିରୋ ଭିଜିବିଲିଟି ରହିଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆନନ୍ଦ ବିହାର ରେଲୱେ ଷ୍ଟେସନରେ ଟ୍ରେନ୍ ବିଳମ୍ବିତ ହେବାରୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମଙ୍ଗଳବାର ଦିନ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 21.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ।
किसी फ्लाइट से आए आप? ड्यूटी है। अच्छा।
ତେବେ ଘନ କୁହୁଡ଼ି ବଳୟରେ ବର୍ତ୍ତମାନ ଦିଲ୍ଲୀ ରହିଛି। ଭିଜିବିଲିଟି ବହୁତ କମ୍, ଜିରୋ ଭିଜିବିଲିଟି ଏବଂ ଘନ କୁହୁଡ଼ି ଯୋଗୁଁ ସଡ଼କ ଠାରୁ ଆରମ୍ଭ କରି ଆକାଶ ମାର୍ଗ ସବୁଠି ବ୍ୟାହତ ହୋଇଛି ପରିବହନ ସେବା, ଗାଡ଼ି ଚଳାଚଳ ବ୍ୟାହତ, ବିମାନ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। କୁହୁଡ଼ି ଯୋଗୁଁ 50ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ ହୋଇଛି। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲୋକମାନେ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଜିରୋ ଭିଜିବିଲିଟି ରହିଛି, ଫ୍ଲାଇଟ୍ ଟେକଅପ୍ କରିପାରୁନି, ଲ୍ୟାଣ୍ଡିଂ କରିପାରୁନି। 50 ଫ୍ଲାଇଟ୍ କ୍ୟାନସଲ ହେଇଛି ଏବଂ ତା ଭିତରେ ଟ୍ରେନ୍ ମଧ୍ୟ କିଛି ବିଳମ୍ବ ଚାଲୁଛି।